ବଙ୍ଗୋପସାଗରରେ 12 ତାରିଖ ପର୍ଯ୍ୟନ୍ତ ଲଘୁଚାପ ସମ୍ଭାବନା। ଆଜି ଝଡ଼ବର୍ଷା ନେଇ ସତର୍କତା ଜାରି। ଗୁଜୁରାଟରୁ ଓଡ଼ିଶାକୁ ବଡ଼ ନିବେଶ ଆଗମନ। 48,330 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା। ରଥଯାତ୍ରା ପ୍ରସ୍ତୁତି ପାଇଁ ଆଜି ପ୍ରଥମ ସମନ୍ୱୟ ବୈଠକ, ଅଧ୍ୟକ୍ଷତା କରିବେ ଆରଡିସି। ଏବର୍ଷ ବିଳମ୍ବରେ ମିଳିବ ମେଟ୍ରିକ୍ ସାର୍ଟିଫିକେଟ୍। 25 ତାରିଖ ସୁଦ୍ଧା ଓଡ଼ିଆରେ ପରୀକ୍ଷାର୍ଥୀ ତଥ୍ୟ ଅପଲୋଡ୍ କରିପାରିବେ ପ୍ରଧାନ ଶିକ୍ଷକ। କଟକ ଯୁବକ ହତ୍ୟା ମାମଲାକୁ ନେଇ ସହରରେ ତୀବ୍ର ଉତ୍ତେଜନା। ପାଞ୍ଚ ଅଭିଯୁକ୍ତ ଗିରଫ ପରେ ମଧ୍ୟ ଥମୁନି ଆକ୍ରୋଶ। ପୋଲିସ ଡିଜି ଘଟଣାସ୍ଥଳରେ ପରିଦର୍ଶନ ସହ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା, ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀ ହତ୍ୟା ମାମଲା, ଚାରି ଆକ୍ରମଣକାରୀଙ୍କ ସମ୍ପୃକ୍ତିର ସନ୍ଦେହ। ଏମ୍ଭି ହୋଣ୍ଡିୟସ୍ କ୍ରୁଜ୍ରେ ହାଣ୍ଟା ଭାଇରସ ଆତଙ୍କ, ଆଠ ଆକ୍ରାନ୍ତ, ତିନି ମୃତ। 40 ବର୍ଷରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଯୋଜନା ଆରମ୍ଭ। କେନ୍ଦ୍ର ସରକାରର ବଡ଼ ପଦକ୍ଷେପ। ହିଂସାତ୍ମକ ଅପରାଧରେ ଓଡ଼ିଶା ଶୀର୍ଷରେ, ମହିଳା ବିରୋଧୀ ଅପରାଧରେ ଦ୍ୱିତୀୟ ସ୍ଥାନ। 2028ରୁ ଆଇପିଏଲ୍ରେ ବଡ଼ ପରିବର୍ତ୍ତନ, ମ୍ୟାଚ୍ ସଂଖ୍ୟାରେ ହେବ ବୃଦ୍ଧି। ବାଲିଅନ୍ତା ହତ୍ୟା ମାମଲା, ଦୋଷୀଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାରିବାରିକ ବିବାଦରେ ଭୟଙ୍କର ରୂପ, ବାପା ମାଙ୍କୁ ଟାଙ୍ଗିଆରେ ଆକ୍ରମଣ କଲା ପୁଅ। ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି। କୋଲକାତାରେ ପହଞ୍ଚିଲେ ଅମିତ ଶାହା। ନାବାଳକ ଅଟକ ମାମଲା, ଭଦ୍ରକ ଏସ୍ପିଙ୍କୁ ହାଇକୋର୍ଟରେ ହାଜିରା ନିର୍ଦ୍ଦେଶ।